କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଡିସେମ୍ବରରେ ହେବ ଜନଶୁଣାଣି, ଆଉ ତାପରେ ଆରମ୍ଭ ହେବ ଜମି ଅଧିଗ୍ରହଣ ପ୍ରକ୍ରିୟା। ପରିବେଶ ମଞ୍ଜୁରୀ ପାଇଁ ସରକାର ଆବେଦନ କରିଥିବା ବେଳେ ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ମିଳିପାରେ ଗ୍ରୀନ୍ ସିଗ୍ନାଲ। କେନ୍ଦ୍ରାପଡ଼ାରେ ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ, ଯାହାର ବାର୍ଷିକ ଉତ୍ପାଦନ କ୍ଷମତା ଅଛି 24 ମିଲିୟନ ଟନ୍।
ଇଣ୍ଡଷ୍ଟ୍ରିଆଲ ହେବ ଓଡ଼ିଶା। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା କରିବ ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ପରିବେଶ ମଞ୍ଜୁରୀ ପାଇଁ ବହୁ ପୂର୍ବରୁ ସରିଛି ଆବେଦନ। 6ରୁ 8 ମାସ ସମୟ ଲାଗୁଥିବାରୁ ଡିସେମ୍ବର କିମ୍ବା ଜାନୁଆରୀରେ ପରିବେଶ ମଞ୍ଜୁରୀ ମିଳିବ ବୋଲି ଆଶା ରଖିଛି ଶିଳ୍ପ ବିଭାଗ। ସବୁଠୁ ବଡ଼ କଥା ହେଉଛି, ଜମି ଅଧିଗ୍ରହଣ ପାଇଁ ଡିସେମ୍ବରରୁ ଆରମ୍ଭ ହେବ ଜନଶୁଣାଣି। ଏହାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବ ପ୍ରଶାସନ। ବାର୍ଷିକ 24 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଶିଳ୍ପ ପ୍ରତିଷ୍ଠା ପାଇଁ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ନିବେଶ କରିବ ନିପ୍ପନ ଷ୍ଟିଲ୍। ଏହାଦ୍ୱାରା କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ ଜିଲ୍ଲାରେ ବିକାଶ ହେବା ସହ ପ୍ରାୟ 16,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି।
ଆମେ ଆଶା କରୁଛୁ କି ଡିସେମ୍ବର ଶେଷ ସୁଦ୍ଧା ହେଉ ବା ଜାନୁଆରୀ ସୁଦ୍ଧା ଆମେ ଆବଶ୍ୟକୀୟ ଏନଭାୟରମେଣ୍ଟ କ୍ଲିୟରେନ୍ସ ପ୍ରାପ୍ତ ହେଇଯିବ। ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଆମର 4-1 ନୋଟିଫିକେସନ୍ ହେଇଥିଲା ଏବଂ ପବ୍ଲିକ୍ ହିୟରିଂ ବର୍ତ୍ତମାନ ହେବାକୁ ଯାଉଛି। ତାପରେ ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଜୋର ଧରିବ। ପାଖାପାଖି 20,000 22,000 କୋଟି ଟଙ୍କାର ପ୍ରକଳ୍ପ ଏଇଭଳିଆ ଅଛି, ଯେଉଁଟାକି ଷ୍ଟ୍ରେଟ୍ ଆଉଟ୍ ମେଟାଲ ଡାଉନ୍ ଷ୍ଟ୍ରିମ୍ରେ ଅଛି, ଯେଉଁଟାକି ନିଶ୍ଚିତ ଭାବରେ ଶୀଘ୍ର ମଧ୍ୟ ଲାଗିବ ସେ ପ୍ଲାଣ୍ଟ, ଆଉ ଚାକିରି ମଧ୍ୟ ସୃଷ୍ଟି କରିବ ଆଉ ସୁଯୋଗ ମଧ୍ୟ ସୃଷ୍ଟି କରିବ।
ସେଠି ଲୋକଙ୍କୁ ବିଶ୍ୱାସକୁ ନେବାର ଅଛି, କାହିଁକିନା କମ୍ୟୁନିଟି ଲେଭେଲରେ ଗୋଟେ ଟ୍ରଷ୍ଟ ଡେଫିସିଟ୍ ଅଛି, ଯୋଉଟାକୁ ଷ୍ଟେଟକୁ ଅନେକ ସମୟରେ ହ୍ୟାଣ୍ଡେଲ କରିବାକୁ ପଡେ ଏବଂ ତାକୁ ଯଥେଷ୍ଟ ଆଗରୁ ଲୋକମାନେ କନଭିନ୍ସ ହେବାର ଅଛି, ଲୋକମାନେ ବୁଝିବାର ଅଛି, ଯଦି ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ ହୁଏ ତାହେଲେ ଆମକୁ କେତେ ଦୂର ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ କରିବ, ଡିରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ। ତେଣୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ କରିବାଟା ଇମ୍ପୋର୍ଟାଣ୍ଟ। ତେଣୁ ସରକାର ମଧ୍ୟ ଏ ନେଇକି ଗୋଟେ ପଦକ୍ଷେପ ନେବାର ଅଛି, ଲୋକମାନଙ୍କର କେମିତି ବିଶ୍ୱାସ ଭାଜନ କରେଇ ପାରିବେ ଏଇ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ନେଇକିରି ବା ଏଇ ନିପନ ଇଣ୍ଡଷ୍ଟ୍ରିର ଏଷ୍ଟାବ୍ଲିଶମେଣ୍ଟକୁ ନେଇକି।
2021ରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଥିଲା। ପରବର୍ତ୍ତୀ ସମୟରେ 24 ମିଲିୟନ ଟନ୍ କ୍ଷମତା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଗତ ଏପ୍ରିଲରେ ଜାପାନ ଗସ୍ତ ସମୟରେ ବି ଟୋକିଓରେ ନିପନ ଷ୍ଟିଲ୍ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ। ବର୍ତ୍ତମାନ ପ୍ଲାଣ୍ଟ ପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପରିବେଶ ମଞ୍ଜୁରୀ ଆସିବା ପରେ ଜମି ଅଧିଗ୍ରହଣ ତ୍ୱରାନ୍ୱିତ ହେବ। ଏହା ବାଦ 2022 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 10,48,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ 2023 ଡିସେମ୍ବର ସୁଦ୍ଧା 19% ଶିଳ୍ପ ଗ୍ରାଉଣ୍ଡେଡ୍ ହେଲାଣି। ଅନୁମୋଦିତ 466 ଶିଳ୍ପରୁ 90ଟି ଗ୍ରାଉଣ୍ଡେଡ୍ ହୋଇଥିବା ବେଳେ ଆଗାମୀ ବର୍ଷକ ଭିତରେ 40% ଶିଳ୍ପ ଗ୍ରାଉଣ୍ଡେଡ୍ ପାଇଁ ଶିଳ୍ପ ବିଭାଗ ଲକ୍ଷ୍ୟ ରଖିଛି।
746ଟି ଶିଳ୍ପ ଅନୁଷ୍ଠାନ ଆମକୁ ଆବେଦନ କରିଥିଲେ, ଯାହା ଭିତରୁ 466କୁ ଆମେ ଅନୁମୋଦନ କରିଛୁ ବର୍ତ୍ତମାନ ସୁଦ୍ଧା। ଆଉ 466 ଭିତରୁ 90ଟି ପ୍ରକଳ୍ପ ଅଲରେଡ଼ି ଗ୍ରାଉଣ୍ଡେଡ଼ ହେଲାଣି।
ନିକଟରେ ସରକାରଙ୍କ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ପ୍ରାୟ 85,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛି। ବିଶେଷ କରି ଗ୍ରୀନ୍ ଏନର୍ଜି, ହାଇଡ୍ରୋଜେନ୍, ଆମୋନିଆ ପ୍ରକଳ୍ପ ସ୍ଥାପନ ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ପାର୍ଶ୍ୱ।